ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ସିଟି ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି ଏବଂ 100% ଉତ୍ତୀର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, ଦେନ୍ ସିଲାବସ୍ ଅନୁଯାୟୀ କ୍ଲାସେସ୍ ଆମର ଅଲରେଡ଼ି ଆରମ୍ଭ ହୋଇଯାଇଛି। ସବୁଦିନ ସନ୍ଧ୍ୟା 4ଟା 30 ମିନିଟ୍ରେ ଆମର ଲାଇଭ୍ କ୍ଲାସେସ୍ ହେଉଛି। ଆପଣ ସେଥିରେ ଜଏନ୍ କରନ୍ତୁ ଏବଂ 100% କ୍ୱାଲିଫାଇ ମଧ୍ୟ ଗ୍ୟାରେଣ୍ଟି କରିବେ। ତା ସହିତ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ସିଲାବସ୍ ଅନୁଯାୟୀ ଆମେ ସବୁକିଛି କଭରେଜ୍ କରୁଛେ। ଗୋଟିଏ ଜିନିଷ ଆମେ ଆଜି ତାକୁ ମିସ୍ କରିଥିଲେ, ଆମର ଯେଉଁ ହିଟ୍ ଜୋନ୍ସ ଅଫ୍ ଆର୍ଥ ବା ଗ୍ରୀଷ୍ମ ମଣ୍ଡଳ ପୃଥିବୀର ଯେଉଁ ରହିଛି, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ରିକ୍ୱେଷ୍ଟ କେବଳ ଆପଣଙ୍କୁ ମୋର ରହିଲା, ଭିଡ଼ିଓଟାକୁ ଗୋଟିଏ ଲାଇକ୍ ନିଜ ହୃଦୟରୁ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ଦୟାପୂର୍ବକ ସେୟାର କରିବେ, ଯଦ୍ୱାରା କି ସମସ୍ତଙ୍କର ହିଁ ବେନିଫିଟ୍ସ ହେଇପାରିବ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ଆମର ପୃଥିବୀ କେମିତି ଦେଖାଯାଏ, କେଉଁ ଟାଇପ୍ର ଦେଖାଯାଏ, ଆପଣଙ୍କୁ ଜଣାଅଛି। ତା'ର ଆକାର ହେଉଛି ଜିଓଏଡ଼୍, ZEOID, ଜିଓଏଡ଼୍ ବା GEOID, ଜିଓଏଡ଼୍। ଠିକ୍ ଅଛି, ଆପଣଙ୍କୁ ଯାହାକୁ କୁହନ୍ତି କମଳା ଲେମ୍ବୁ ପରି ଯାହାକୁ କୁହନ୍ତି। ତ ଦେଖନ୍ତୁ, ପୃଥିବୀକୁ ପିଲାମାନେ ଆମେ ଆମ ଇଚ୍ଛା ଅନୁସାରେ ଡିଭାଇଡ଼ କରିପାରିବା। ଆମେ ଚାହିଁଲେ ପୃଥିବୀକୁ ଏମିତି ଡିଭାଇଡ଼ କରିପାରିବା, ଆମେ ଚାହିଁଲେ ପୃଥିବୀକୁ ଏମିତି ଡିଭାଇଡ଼ କରିପାରିବା। ତ ଯଦି ପୃଥିବୀଟାକୁ ଆମେ ଏମିତି ଡିଭାଇଡ଼ କରୁଛେ, ତ ଆମେ କହୁଛେ ଲାଟିଚ୍ୟୁଡ଼୍। ଯଦି ପୃଥିବୀଟାକୁ ଆମେ ଏମିତି ଡିଭାଇଡ଼ କରୁଛେ, ତ ଆମେ କହୁଛେ ଲଙ୍ଗିଚ୍ୟୁଡ଼୍। ଯେଉଁ ଲାଇନ୍ଟା ପୃଥିବୀକୁ ନର୍ଥ ଏବଂ ସାଉଥ୍ ପୋଲ୍ରେ ଡିଭାଇଡ଼ କରୁଛି, ସେ ଲାଇନ୍ଟାକୁ ଆମେ କହିଥାଉ ଇକ୍ୱେଟର। ଠିକ୍ ଅଛି, ଏବଂ ଯେଉଁ ଲାଇନ୍ଟା ପୃଥିବୀକୁ ଆମର ଇଷ୍ଟ ଏବଂ ୱେଷ୍ଟ ଜୋନ୍ରେ ଡିଭାଇଡ଼ କରୁଛି, ଏହାକୁ ଆମେ କହିଥାଉ ପ୍ରାଇମ୍ ମେରିଡ଼ିଆନ୍ ବା ଏହାକୁ ଆମେ କହିଥାଉ ଗ୍ରୀନୱିଚ୍ ମିନ୍ ଟାଇମ୍ ମଧ୍ୟ କହିଥାଉ। ଠିକ୍ ଅଛି, ଏବଂ ଆପଣଙ୍କୁ ବନ୍ଧୁଗଣ ମୁଁ କହିଥିଲି ଯେ ପ୍ରତ୍ୟେକ 111 କିଲୋମିଟରରେ ଆମେ 1 ଡିଗ୍ରୀ ଲେଖାଏଁ ବୃଦ୍ଧି ପାଇଥାଉ। ଠିକ୍ ଅଛି, ତ ଆପଣଙ୍କୁ ଜଣାଅଛି ବନ୍ଧୁଗଣ, ଦେଖନ୍ତୁ, ଆମର ଏଇଟା ହେଉଛି ଇକ୍ୱେଟର। ତାପରେ 1 ଡିଗ୍ରୀ 2 ଡିଗ୍ରୀ ବଢ଼ି ବଢ଼ି ଯିବା, 23 ହାଫ୍, ଦେନ୍ ଉପର ପଟେ ଆମର 66 ହାଫ୍, ସେମିତିକା ତଳ ପଟେ ଆମର 23 ହାଫ୍, ତଳ ପଟେ ଆମର 66 ହାଫ୍। ଆପଣଙ୍କୁ ଜଣାଅଛି 23 ହାଫ୍ ନର୍ଥକୁ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାନ୍ସର, 66 ହାଫ୍ ନର୍ଥକୁ କୁହାଯାଏ ଆର୍କଟିକ୍ ସର୍କେଲ୍। ସେମିତିକା 23 ହାଫ୍ ସାଉଥକୁ କୁହାଯାଏ ଟ୍ରପିକ୍ ଅଫ୍ କେପ୍ରିକନ୍ ଏବଂ 66 ହାଫ୍ ସାଉଥକୁ କୁହାଯାଏ ଆଣ୍ଟାର୍କଟିକ୍ ସର୍କେଲ୍। ବର୍ତ୍ତମାନ ଦେଖନ୍ତୁ, ଆମେ ଆମର ହିଟ୍ ଜୋନ୍ ବିଷୟରେ ପଢ଼ିବା। ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କେପ୍ରିକନ୍ ପର୍ଯ୍ୟନ୍ତ ଯେଉଁ ଏରିଆଟା ରହିଲା ନା, ଏଇ ଜୋନ୍ଟାକୁ ଆମେ କହିଥାଉ ଟରେଡ୍ ଜୋନ୍। ମନେ ରଖିବ, ଟରେଡ୍ ଜୋନ୍ ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର କେଉଁଠି ଅଛି? 23 ହାଫ୍ ନର୍ଥରେ ଅଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର କେଉଁଠି ଅଛି? 23 ହାଫ୍ ସାଉଥରେ ଅଛି। ମାନେ ଏଇ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ମାନେ ଏଇ ଯେଉଁ ଏରିଆଟା ରହିଲା ନା, ଏଇ ଏରିଆଟାକୁ ଆମେ କହିଥାଉ ଆପଣଙ୍କର ଟରେଡ୍ ଜୋନ୍ ବୋଲି ଆମେ କହିଥାଉ। କ'ଣ କହିଥାଉ? ଟରେଡ୍ ଜୋନ୍ ବୋଲି ଆମେ କହିଥାଉ। ମୁଁ ଆଉ ଥରେ ଆପଣଙ୍କୁ ବୁଝେଇଦେବି। ତାପରେ ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍କଟିକ୍ ସାର୍କେଲ୍ ଏବଂ ଟ୍ରପିକ୍ ଅଫ୍ କେପ୍ରିକନ୍ରୁ ଆଣ୍ଟାର୍କଟିକ୍ ସାର୍କେଲ୍, ମାନେ 23 ହାଫ୍ ନର୍ଥରୁ 66 ହାଫ୍ ନର୍ଥ ଏବଂ 23 ହାଫ୍ ସାଉଥରୁ 66 ହାଫ୍ ସାଉଥ୍, ଏଇ ଯେଉଁ ଜୋନ୍ ଦୁଇଟା ରହିଲା, ଏହାକୁ ଆମେ କହିଥାଉ ଟେମ୍ପରେଟ୍ ଜୋନ୍ ବୋଲି କହିଥାଉ। କ'ଣ କହିଥାଉ? ଟେମ୍ପରେଟ୍ ଜୋନ୍। ଟେମ୍ପରେଟ୍, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ଠିକ୍ ଅଛି, ଏବଂ 66 ହାଫ୍ ନର୍ଥରୁ ଆପଣଙ୍କର 90 ଡିଗ୍ରୀ ନର୍ଥ ପର୍ଯ୍ୟନ୍ତ, 66 ହାଫ୍ ସାଉଥରୁ 90 ଡିଗ୍ରୀ ସାଉଥ୍ ପର୍ଯ୍ୟନ୍ତ, ଏଇ ଯେଉଁ ଦୁଇଟା ଜୋନ୍ ରହିଲା, ଏଇ ଜୋନ୍କୁ ଆମେ କହିଥାଉ ଆପଣଙ୍କର ଫ୍ରିଜିଡ୍ ଜୋନ୍ ବୋଲି କହିଥାଉ। କ'ଣ କହିଥାଉ? ଫ୍ରିଜିଡ୍ ଜୋନ୍। ମୁଁ ଆପଣଙ୍କୁ ବର୍ତ୍ତମାନ ଭଲସେ ଆଉ ଥରେ ବୁଝେଇ ଦେଉଛି। ଦେଖନ୍ତୁ, ପୃଥିବୀଟା ଆମର, ଆମେ ଯେମିତି ଚାହିଁବା ଡିଭାଇଡ଼ କରିବା। ଠିକ୍ ଅଛି, ଏଇଟା ହେଉଛି ଆମର ଇକ୍ୱେଟର। ଠିକ୍ ଅଛି, ଏପଟେ ଆମର 23 ହାଫ୍ ଗଲେ ଆମର ଆସିଲା ଟ୍ରପିକ୍ ଅଫ୍ କ୍ୟାନ୍ସର। ଏପଟେ ଆମର 23 ହାଫ୍ ଆସିଲେ ଏହା ଆସିଲା ଟ୍ରପିକ୍ ଅଫ୍ କେପ୍ରିକନ୍, ରାଇଟ୍? ତ ଏଇଟା ହେଉଛି 23 ହାଫ୍, ଏଟା ବି 23 ହାଫ୍। ତ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କେପ୍ରିକନ୍ ମାନେ ଏଇ ରିଜନ୍ଟା, ଏଇଟାକୁ ଆମେ କହିଥାଉ ଆପଣଙ୍କର କ'ଣ କହିଥାଉ ରେ? ଏଇ ଜୋନ୍ଟାକୁ ଆମେ କ'ଣ କହିଥାଉ? ଟରେଟ୍ ଜୋନ୍ ବୋଲି କହିଥାଉ। କ'ଣ କହିଥାଉ? ଟରେଟ୍ ଜୋନ୍ ବୋଲି କହିଥାଉ। ଏଥିରେ ବହୁତ ପରିମାଣରେ ଆପଣଙ୍କର ଗ୍ରୀଷ୍ମ ଅନୁଭୂତ ହୁଏ। ଏଇଟା ହେଉଛି ଆପଣଙ୍କର ଟରେଟ୍ ଜୋନ୍। ଠିକ୍ ଅଛି, ଆପଣ ବୁଝିପାରିଲେ? ପରୀକ୍ଷାରେ ଧରାଯାଉ ପଚାରିଲା, 23 half north to 23 half south is known as dash zone, torrid zone ଲେଖିବ। କିମ୍ବା ପରୀକ୍ଷାରେ ପଚାରିପାରେ, the area between Tropic of Cancer to Tropic of Capricorn is known as, ଲେଖିବ ଟରେଟ୍ ଜୋନ୍। ଠିକ୍ ଅଛି, ବୁଝା ପଡ଼ିଲା? ଏବେ ପିଲାମାନେ ଆମେ ଆପଣଙ୍କର ଦେଖିବା, ଦେଖନ୍ତୁ, ଏବେ ଦେଖିବା ଆପଣଙ୍କର, ଆପଣଙ୍କୁ ଜଣାଅଛି ପିଲାମାନେ, ଏଇଟା ଏପଟେ ଆଉ ଗୋଟେ ଲାଇନ୍ ଆମର ଆସିବ। 66 ହାଫ୍ ହେଇଗଲେ ଆମର ଆର୍କାଟିକ୍ ସାର୍କେଲ୍। ଦେଖନ୍ତୁ, ଇକ୍ୱେଟର 23 ହାଫ୍, 23 ହାଫ୍, ଏଇଟା 66 ହାଫ୍, 66 ହାଫ୍ ନର୍ଥ ଆଉ ଗୋଟେ 66 ହାଫ୍ ସାଉଥ୍, ରାଇଟ୍? ଏଇଟା ହେଉଛି ଆପଣଙ୍କର ଆର୍କାଟିକ୍ ସାର୍କେଲ୍, ଏଇଟା ହେଉଛି ଆପଣଙ୍କର ଆଣ୍ଟାର୍କଟିକ୍ ସାର୍କେଲ୍। ଏଇଟା Tropic of Capricorn, Tropic of Cancer। ଦେଖନ୍ତୁ, ଟ୍ରପିକ୍ ଅଫ୍ କେପ୍ରିକନ୍ରୁ ଆପଣଙ୍କର ଆଣ୍ଟାର୍କଟିକ୍ ସାର୍କେଲ୍ ପର୍ଯ୍ୟନ୍ତ ଏବଂ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍କାଟିକ୍, ଦେଖନ୍ତୁ, ଆର୍କାଟିକ୍ ସାର୍କେଲ୍ ପର୍ଯ୍ୟନ୍ତ ଏଇ ଜୋନ୍ଟାକୁ ପିଲାମାନେ ଆମେ କହିଥାଉ ଆପଣଙ୍କର ଟେମ୍ପରେଟ୍ ଜୋନ୍ ବୋଲି କହିଥାଉ। କ'ଣ କହିଥାଉ? ଟେମ୍ପରେଟ୍ ଜୋନ୍ ବୋଲି କହିଥାଉ। ମନେ ରଖିବ, 23 ହାଫ୍ ନର୍ଥରୁ 66 ହାଫ୍ ନର୍ଥ ପର୍ଯ୍ୟନ୍ତ ଏବଂ 23 ହାଫ୍ ସାଉଥରୁ 66 ହାଫ୍ ସାଉଥ୍ ପର୍ଯ୍ୟନ୍ତ ଏଇ ଜୋନ୍ଟାକୁ ଆମେ କହିଥାଉ ଆପଣଙ୍କର କ'ଣ କହିଥାଉ ରେ? ଟେମ୍ପରେଟ୍ ଜୋନ୍ ବୋଲି କହିଥାଉ, ନାତିଶୀତୋଷ୍ଣ ମଣ୍ଡଳ ବୋଲି କହିଥାଉ। ନା ଗରମ ନା ଖରା, କିଛି ଅନୁଭବ ହୁଏ ନାହିଁ। ତାପରେ ଆପଣଙ୍କର ବାଦବାକି କେଉଁଟା ରହିଲା? ଦେଖନ୍ତୁ, ବାଦବାକି ଆପଣଙ୍କର ରହିଲା ଏଇ ଦୁଇଟା। ଏଇଟା ତ ଆପଣ କହିପାରିବେ, ଏଇ 66 ହାଫ୍ ସାଉଥରୁ ଏଇ ଆପଣଙ୍କର ସାଉଥ୍ ପୋଲ୍ ପର୍ଯ୍ୟନ୍ତ ଏବଂ 66 ହାଫ୍ ନର୍ଥରୁ ନର୍ଥ ପୋଲ୍ ପର୍ଯ୍ୟନ୍ତ ଏଇ ରିଜନ୍ଟାକୁ ଆମେ କହିଥାଉ ଆପଣଙ୍କର ଫ୍ରିଜିଡ୍ ଜୋନ୍, ମାନେ ଆପଣଙ୍କର ଶୀତମଣ୍ଡଳ। ସବୁଠାରୁ ଅଧିକା ଶୀତ ଏଇ ଜାଗାରେ ଅନୁଭୂତ ହୁଏ। ତ ପିଲାମାନେ, ଆପଣ ନିଜେ ବୁଝିପାରିଲେ ରେ, ଏଥିରେ କିଛି ଆପଣଙ୍କର କନଫ୍ୟୁଜନ୍ ହେବାର ନାହିଁ। ମୁଁ ଆପଣଙ୍କୁ ଭଲ ଭାବରେ ଆଉ ଥରେ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଇକ୍ୱେଟର ରହିଲା ଏଇଟା, ଇକ୍ୱେଟର ରହିଲା ଏଇଟା, 23 half north Tropic of Cancer, 23 half south Tropic of Capricorn। ତ ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କେପ୍ରିକନ୍ ପର୍ଯ୍ୟନ୍ତ ଏଇ ଜାଗାଟାକୁ ଆମେ କହିଥାଉ ଟରେଟ୍ ଜୋନ୍, ମାନେ ସବୁଠାରୁ ଅଧିକା ଗରମ ଏଇ ଜାଗାରେ ଆପଣଙ୍କର ଅନୁଭୂତ ହୁଏ। ଠିକ୍ ଅଛି, ଟରେଟ୍ ଜୋନ୍। ତାପରେ ଆପଣ ଦେଖୁଥିବେ, ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍କାଟିକ୍ ସାର୍କେଲ୍ ଏବଂ ଟ୍ରପିକ୍ ଅଫ୍ କେପ୍ରିକନ୍ରୁ ଆଣ୍ଟାର୍କଟିକ୍ ସାର୍କେଲ୍, ଏଇ ଜୋନ୍ଟାକୁ ଆମେ କହିଥାଉ ଆପଣଙ୍କର ଟେମ୍ପରେଟ୍ ଜୋନ୍ କହିଥାଉ। କ'ଣ କହିଥାଉ? ଟେମ୍ପରେଟ୍ ଜୋନ୍, ମାନେ ନାତିଶୀତୋଷ୍ଣ ମଣ୍ଡଳ। ଉତ୍ତରରେ ହେଲେ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଦକ୍ଷିଣରେ ହେଲେ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ଯେଉଁଠାରେ କି ବେଶୀ ଗରମ କିମ୍ବା ଶୀତ ଆପଣଙ୍କର ଅନୁଭବ ହୁଏ ନାହିଁ। କିନ୍ତୁ ଲାଷ୍ଟ ଆପଣଙ୍କର କେଉଁଟା ରହିଲା? ଆର୍କାଟିକ୍ ସାର୍କେଲରୁ ଆପଣଙ୍କର ନର୍ଥ ପୋଲ୍, ଆଣ୍ଟାର୍କଟିକ୍ ସାର୍କେଲରୁ ଆପଣଙ୍କର ସାଉଥ୍ ପୋଲ୍, ଏଇ ଯେଉଁ ଦୁଇଟା ଜୋନ୍ ରହିଲା, ଏଥିରେ ପ୍ରବଳ ଥଣ୍ଡା ଅନୁଭବ ହୁଏ। ସେଥିପାଇଁ ଦୁଇଟାକୁ ଆମେ କହିଥାଉ ଫ୍ରିଜିଡ୍ ଜୋନ୍ ବୋଲି କହିଥାଉ। ଠିକ୍ ଅଛି, ତ ଆଶା କରିବି ବନ୍ଧୁଗଣ, ଆପଣଙ୍କର ଗ୍ରୀଷ୍ମମଣ୍ଡଳର ସମସ୍ତ ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇଯାଇଥିବ ଏବଂ ଆପଣଙ୍କର କନସେପ୍ଟ ମଧ୍ୟ ବୁଝା ପଡ଼ିଥିବ। ନିଜର ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ନିଜ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।